ସେପଟେ ହୀରାକୁଦ ଜଳଭଣ୍ଡାରରେ ଏବେ 5ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ଜଳସ୍ତର 620.08 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 95,905 ଘନଫୁଟ ଜଳ। ସେହିପରି ପ୍ରତି ସେକେଣ୍ଡରେ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। କଟକ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 4,20,824 କ୍ୟୁସେକ୍ ଜଳ। ଜଳସମ୍ପଦ ସଚିବ କହିଛନ୍ତି, ରାଜ୍ୟରେ କୌଣସି ସ୍ଥାନରେ ବଡ଼ ବନ୍ୟା ପରିସ୍ଥିତି ନାହିଁ। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକର 134ଟି ଗାଁ ବର୍ଷା ଓ ବନ୍ୟାରେ ପ୍ରଭାବିତ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବଲାଙ୍ଗୀର। ଜିଲ୍ଲାରେ 1,50,000 ଲୋକ ବିପନ୍ନ ହୋଇଛନ୍ତି। ପ୍ରଭାବିତ ଲୋକଙ୍କ ପାଇଁ ରିଲିଫ କ୍ୟାମ୍ପ ଚାଲୁ ରହିଥିବା ସ୍ୱତନ୍ତ୍ର ରିଲିଫ କ୍ୟାମ୍ପ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତାକାଲିଠାରୁ ବଢ଼ିପାରେ ବର୍ଷା। 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ପରିସ୍ଥିତି ଉତ୍ପତ୍ତି ହେଇଥିଲା ଏଇ ଯେଉଁ ଆମର 6ଟି ମହାନଦୀ ଡେଲ୍ଟା ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ଟଳି ଯାଇଛି। ଯେମିତି କହିଲେ ଆପଣ, ପ୍ରାୟତଃ ସବୁଆଡ଼େ ପାଣି ଛାଡ଼ି ଆସିଲାଣି। ଅଳ୍ପ କିଛି ଜାଗାରେ ଟିକେ ସାମାନ୍ୟ ପାଣି ଅଛି, ସେ ଛାଡ଼ିଯିବ। ଆଉ ହୀରାକୁଦର ଜଳସ୍ତର ବର୍ତ୍ତମାନ 620 ପାଖାପାଖି, 620.4 ଥିଲା ଘଣ୍ଟେ ତଳେ, ଯେ 04, 620.04 ଥିଲା।
ମହାନଦୀର ଜଳସ୍ତର ବର୍ତ୍ତମାନ ବହୁତ କମ୍ ଅଛି। ସେ ଯେଉଁ 20ଟି ଗେଟ୍ ଖୋଲିଥିଲା, କାଲିଠୁ ବନ୍ଦ ହେଇଯାଇଛି, 10ଟି ଅଛି ବର୍ତ୍ତମାନ ଚାଲିଛି। ସେ ଯେଉଁ 20ଟି ଗେଟ୍ ଖୋଲିବା ଫଳରେ ଯେଉଁ ପାଣି ଆସିଥିଲା, ତା ଫଳରେ ସାମାନ୍ୟ ବଢ଼ି ସକାଳ 9ଟା ବେଳେ ମୁଣ୍ଡଳି ପାଖରେ 4,20,824 କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି ଏବଂ କୌଣସି ସ୍ଥାନରେ ପ୍ରାୟ ବନ୍ୟା ପରିସ୍ଥିତି ନାହିଁ। କେବଳ କେନ୍ଦ୍ରାପଡ଼ା ଏବଂ ପୁରୀରେ କିଛି ତଳିଆ ଅଞ୍ଚଳରେ ପାଣି ରହିଛି। ଅନ୍ୟ ଜାଗା ଗୁଡ଼ାକ ପ୍ରାୟ ସବୁ କ୍ଲିଅର ହେଇଗଲାଣି।
खास तौर से जो इस बार उड़ीसा में रेनफॉल का जो जोन होगा, वो नॉर्थ उड़ीसा के जो डिस्ट्रिक्ट्स हैं वहाँ पे रहेगा। डे 1 में नॉर्थ कोस्टल में ज़्यादा प्रभाव रहेगा और डे 2 में नॉर्थ इंटीरियर में ज़्यादा प्रभाव रहने की संभावना है। इसको देखते हुए हमने डे 1 में ऑरेंज वार्निंग, मतलब heavy to very heavy rainfall एक दो जगह पे इशू किया है, जैसे बालासोर, मयूरभंज, भद्रक और केंझर। इन 4 डिस्ट्रिक्ट्स में हम heavy to very heavy rainfall expect कर रहे हैं।